କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତର ବଡ଼ମୂଳାଇରେ ଅସହାୟ ଅବସ୍ଥାରେ କଂଗ୍ରେସ ରାୟଙ୍କ ପରିବାର। ପଡ଼ୋଶୀଙ୍କ କହିବା ଅନୁଯାୟୀ କଂଗ୍ରେସ ରାୟ ଆଜକୁ ପ୍ରାୟ 2ରୁ 3 ବର୍ଷ ହେବ ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ମେଡିକାଲ ଯିବାକୁ ପାଖରେ ଟଙ୍କାଟିଏ ନାହିଁ। ପରିବାର କହିଲେ କଂଗ୍ରେସଙ୍କ ସ୍ତ୍ରୀ ସୁକାନ୍ତି ରାୟ, ଝିଅ ସୋନି ରାୟ ଏବଂ ପୁଅ ସୋନୁ ରାୟ। ତେବେ ପିଲାଙ୍କର ପାଠପଢ଼ାରେ ମଧ୍ୟ ବହୁତ ଅସୁବିଧା ହେଉଥିବା କୁହାଯାଉଛି। କଂଗ୍ରେସ ରାୟ ଜଣେ ସାଇକେଲ ମେକାନିକ କାର୍ଯ୍ୟ କରୁଥିଲେ ଏବଂ କଂଗ୍ରେସ ରାୟଙ୍କ ପରିବାର ଚଳିବା କଷ୍ଟକର ହୋଇଯାଇଛି। ଗ୍ରାମର ପଡ଼ୋଶୀମାନେ ସରକାରଙ୍କୁ ନିବେଦନ କରୁଛନ୍ତି ଯେ କଂଗ୍ରେସ ରାୟଙ୍କ ପରିବାରକୁ କିଛି ସରକାରୀ ସହାୟତା ଯୋଗାଇ ଦିଆଯାଉ।
ମୁଁ ବର୍ତ୍ତମାନ ଅଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବଡ଼ମୂଳେଇ ଗ୍ରାମରେ। ଆପଣ ଦେଖିପାରୁଥିବେ ଏ ଜାଗା ଗୋଟେ ଆସିଛି ଯେ ତାଙ୍କ ନାଁ ହେଉଛି କଂଗ୍ରେସ ରାୟ। ତାଙ୍କ ସେ ବହୁତ ଅସହାୟରେ ଅଛନ୍ତି, ଯାହାକି ତାଙ୍କର ଯୋଡ଼ାଏ ଛୁଆ ଅଛନ୍ତି, ତାଙ୍କ ସ୍ତ୍ରୀ ଆଉ ସେ ସାଇକେଲ କାମ କରି ଚଳୁଥିଲେ। ସେ ବର୍ତ୍ତମାନ ସାଇକେଲ କାମ କରିପାରୁନାହାନ୍ତି। ବର୍ତ୍ତମାନ ସେ ଏବେ ରୋଗରେ ପୀଡ଼ିତ, ଯାହାକି ତାଙ୍କୁ ମେଡ଼ିକାଲ ଯିବା ପାଇଁ ଟଙ୍କାଟେ ବି ନାହିଁ, ତାଙ୍କୁ ସହଯୋଗ ମିଳୁନି। ସାହି ପଡ଼ିଶା ଯାହା ଦିଅନ୍ତି କିଛି ସାହାଯ୍ୟ, ସେ ଚଳନ୍ତି। ବର୍ତ୍ତମାନ ତାକୁ ଚଳିବା ପାଇଁ ବହୁତ ଅସୁବିଧା। ଆଉ ଗୋଟିଏ ବଖରା ଘର ଅଛି, ଆପଣ ଦେଖେଇବେ ଆପଣଙ୍କ ଭିତରକୁ। ଗୋଟେ ବଖରା ଘର ଅଛି, ସେ ଘର ତ ଭାଙ୍ଗି ଯାଇଛି, କେବଳ ଆଜବେଷ୍ଟ ଅଛି। ସେଇଥିରେ ସେ ଚଳୁଛନ୍ତି। ତା ଭିତରେ ବି ଠିକ୍ ସେ ଭଲ ଶୋଇପାରୁନାହାନ୍ତି, ମାଟି ତଳେ ଅଛି। ତାଙ୍କୁ ପଚାରି ବୁଝି ନେବା ଯେ ତାଙ୍କର କ'ଣ ହେଇଥିଲା ଆଉ କ'ଣ ପାଇଁ ସେ ମେଡ଼ିକାଲ ଯାଇପାରୁନାହାନ୍ତି। ବର୍ତ୍ତମାନ ମୁଁ ତାଙ୍କ ପାଖରେ ଆସି ପହଞ୍ଚି ଯାଇଛି ଯେ ତାଙ୍କୁ ବୁଝିବା ପାଇଁ ଯେ ତାଙ୍କର କ'ଣ ଅସୁବିଧା ହେଇଥିଲା, ତାଙ୍କୁ ଟିକେ ବୁଝି ନେବା, ପଚାରି ବୁଝି ନେବା। ନାମ କ'ଣ?
ନା, ଆଜି କଂଗ୍ରେସ ରାୟ। ମାନେ ଦେଢ଼ ବର୍ଷ ହେଲାଣି ଦେହ ଖରାପ ପୁରା। ଦେହ ଦଣ୍ଡିସ୍ ହେଇଗଲା, ଦଣ୍ଡିସ୍ ହେଲା ପରେ ମୁଁ ବେକାର ହେଇକି ପୁରା ଆଉ ଚାଲି ବୁଲି ପାଇଲି ନାହିଁ, କିଛି ନାହିଁ, ପୁରା ବେକାର ହେଇକି ଘରେ ପଡ଼ୁଛି।
କ'ଣ କରୁଥିଲେ?
ଆଗରୁ ସାଇକେଲ କାମ କରୁଥିଲି। ସହାୟତା କିଛି ମିଳିବାକୁ ନାହିଁ, ଛୁଆ ଦୁଇଟା ଭାରି ହଇରାଣିଆ ହେଉଛି ଚଳିବାକୁ। ଗାଁ ବାଲାଙ୍କଠୁ ମାଗି ଯାଚି ଚଳୁଛି। ଆଉ ଆମର ଦୁଇଟି।
ସେ କେତେ ବର୍ଷର ପୁଅ ଝିଅ?
ଗୋଟେ ଅଷ୍ଟମରେ ପଢ଼ୁଛି ଆଉ ଗୋଟେ ପଞ୍ଚମରେ ପଢ଼ୁଛି।
ଅଷ୍ଟମରେ କିଏ ପଢୁଛି?
ଝିଅ।
କେତେ ବର୍ଷ ତାକୁ ହବ?
13 ବର୍ଷ।
କିଛି ସହାୟତା ମିଳିଲାଣି? ଚାଉଳ ମିଳୁଛି ଆପଣଙ୍କୁ?
ଚାଉଳଟି ଆଜ୍ଞା ଖାଲି ମିଳୁଛି।
କଲୋନୀ ଘର ମିଳିଥିଲା?
ନା।
ମିଳିନି?
ନା, ଏବେ ମିଳିନି।
କୌଣସି ସହାୟତା ବ୍ଲକ ତରଫରୁ ମିଳିନି?
ନା।
ଲକ୍ଷ୍ମୀପ୍ରିୟା ରାୟ। କ'ଣ ଭାରି ଅସୁବିଧାରେ ଚଳୁଛି ଆଉ ଖାଇବା ପିଇବା ପାଉନାହାନ୍ତି, ଛୁଆଗୁରା ଭାରି ହଇରାଣ ହୁଅନ୍ତି, ଘର ଦ୍ୱାର ନାହିଁ, ତ କାହା ସାହାଯ୍ୟ କିଛି ଆଉ ନାଇଁ, ତାଙ୍କୁ କିଛି ମିଳୁନାହିଁ। ଏ ଚାଉଳ ଗଣ୍ଡେ ମିଳୁଛି, ଚଳୁଛନ୍ତି ସେମିତି ଆଉ।
ଆଉ ତ ଆସିକି ଦୁଇଥର ଇନକ୍ୱାରି କରିକି ନେଲେ, କହିଲେ ଘର ଦ୍ୱାର ମିଳିବ ବୋଲିକି, ଆଉ ଆଇଲେନି କି ଦେଖିଲେନି। ଆଉ ନା କିଛି ନାହିଁ, ଖାଲି ଜରି ଖଣ୍ଡେ, ଘର ଭାଙ୍ଗି ଯାଇଥିଲା, ଜରି ଖଣ୍ଡେ ମିଳିଥିଲା। ଚାହୁଁଛି ଘର ଖଣ୍ଡ କେମିତି ହେବ ଆଉ ଛୁଆ କେମିତି ଚଳିବେ ଆଉ।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।